ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ 100 କୋଟି ଲୋକଙ୍କ ଟିକାକରଣ ଲକ୍ଷ୍ୟ ହାସଲ ପରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏହା ଦେଶର ସାମର୍ଥ୍ୟର ପ୍ରତିବିମ୍ବ। ଏ ସଫଳତା 130 କୋଟି ଦେଶବାସୀଙ୍କର। ସବୁ ପ୍ରଶ୍ନର ଉତ୍ତର ଦେଇଛି ଏହି ସଫଳତା। ନଭେମ୍ବର 29ରୁ ଡିସେମ୍ବର 23 ପର୍ଯ୍ୟନ୍ତ ସଂସଦର ଶୀତକାଳୀନ ଅଧିବେଶନ ଅନୁଷ୍ଠିତ ହେବାର ସମ୍ଭାବନା। ଆଗାମୀ ସପ୍ତାହ ମଧ୍ୟରେ ଅଧିବେଶନର ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରିବ ସଂସଦୀୟ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ କମିଟି। କଂଗ୍ରେସ କନ୍ଦଳ। ପଞ୍ଜାବର କଂଗ୍ରେସ ପ୍ରଭାରୀ ପଦରୁ ବିଦା ହେଲେ ହରିଶ ରାୱତ। ହରିଶ ଚୌଧୁରୀ ପଞ୍ଜାବ ପିସିସିର ନୂଆ ପ୍ରଭାରୀ ରୂପେ ଅବସ୍ଥାପିତ। ମୁମ୍ବାଇର 60 ମହଲା ବିଶିଷ୍ଟ ନବଶ୍ଚୁମ୍ବୀ ଅଟ୍ଟାଳିକାରେ ଭୟାବହ ଅଗ୍ନିକାଣ୍ଡ। ପ୍ୟାରେଲ ସ୍ଥିତ ହାଇରାଇଜ ଫ୍ଲାଟରେ ଅଗ୍ନିକାଣ୍ଡ ଯୋଗୁଁ 19 ମହଲାରୁ ଡେଇଁ ପଡ଼ି ଜଣେ ମୃତ, 32 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ସଂସ୍ଥା। ଅଗ୍ନିକାଣ୍ଡର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମେୟର। ଅଟ୍ଟାଳିକାରେ ନଥିଲା ଅଗ୍ନି ନିର୍ବାପନ ବ୍ୟବସ୍ଥା। ଦେଶରେ 24 ଘଣ୍ଟା ଭିତରେ ଆଉ 15,786 ଜଣ କରୋନାରେ ଆକ୍ରାନ୍ତ, 231 ଜଣଙ୍କର ମୃତ୍ୟୁ। 100 କୋଟି ଲୋକଙ୍କୁ ଟିକାକରଣକୁ ନେଇ ରାଜନୀତି, ସତ୍ୟତାରେ ସନ୍ଦେହ ପ୍ରକାଶ କଲା ଶିବସେନା। 100 କୋଟି ଟିକାକରଣ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜ୍ଞାପନ କଲେ ବିଲ୍ ଗେଟ୍ସ। ବେଙ୍ଗାଲୁରୁରେ ସ୍ୱର୍ଣ୍ଣିମ ବିଜୟ ଦିବସ କାର୍ଯ୍ୟକ୍ରମ, ଉଦ୍ବୋଧନ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସିଡିଏସ୍ ଜେନେରାଲ ବିପିନ ରାୱତ। ସୀମା ସେପାରିରୁ ଆତଙ୍କବାଦୀଙ୍କୁ ପାକିସ୍ତାନରେ ସମର୍ଥନ ଜାରି ରହିଛି ବୋଲି ଅଭିଯୋଗ କଲେ ସିଡିଏସ୍। ପରିସ୍ଥିତି ପ୍ରତି ଦୃଷ୍ଟି ରଖି ନିଆଯାଉଛି ବିବିଧ ପଦକ୍ଷେପ। ଚୀନରେ ପୁଣି ବ୍ୟାପିଲା କରୋନା, ବିମାନ ଚଳାଚଳ ବାତିଲ। ଭାରତରେ ଅଧିକ ସତର୍କତା ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ।
ସଂକ୍ଷେପରେ ରାଜ୍ୟ ଖବର। ମୟୂରଭଞ୍ଜରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ଜିଲ୍ଲାର 21,40,000 ଲୋକ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସ୍ମାର୍ଟ କାର୍ଡ ଏକ ମାଇଲ ଖୁଣ୍ଟ ବୋଲି ମତବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ବଦଳାଇ ଦେବ ଲୋକଙ୍କ ଜୀବନ ଧାରା। ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପରତା। ଭୋଟର ତାଲିକା ସଂଶୋଧନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଜାନୁଆରୀ 2021 ଭୋଟର ତାଲିକା ଆଧାରରେ ହେବ ସଂଶୋଧନ। ଏଥର ହେବ ସେଣ୍ଟ୍ରାଲ କାଉଣ୍ଟିଂ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। ବ୍ୟବହୃତ ହେବ ବ୍ୟାଲେଟ ବାକ୍ସ। କଳାହାଣ୍ଡି ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭବାନୀପାଟଣା ସ୍ଥିତ ଘର ଉପରକୁ ଅଣ୍ଡାମାଡ଼ କଲେ ଯୁବ କଂଗ୍ରେସ କର୍ମୀ। ଏତଲା ଦେବା ପାଇଁ କ୍ୟାପିଟାଲ ଥାନାରେ ଧସେଇ ପଶିଲେ ବିଜେପି ମହିଳା ମୋର୍ଚ୍ଚା କର୍ମୀ। ଡିଆଇଜି ଓ ଏସପିଙ୍କ ଉପସ୍ଥିତିରେ ନିର୍ମାଣାଧୀନ ମହାଲିଙ୍ଗ ଷ୍ଟାଡିୟମରେ ହତ୍ୟାକାଣ୍ଡ ଦୃଶ୍ୟ ରିକ୍ରିଏଟ୍ କଲା ଗୋବିନ୍ଦ ସାହୁ। ଗୋବିନ୍ଦର ଡ୍ରାଇଭର ରାଧେ ଘରୁ ନୂଆ ଡ୍ରେସ୍ ଓ ମୋବାଇଲ ଥିବା ବ୍ୟାଗ ଜବତ। ହତ୍ୟା ପୂର୍ବରୁ ଦୁହେଁ କରିଥିଲେ ସପିଂ। ଭୁବନେଶ୍ୱର ରସୁଲଗଡ଼ରେ ତେଲ ଟ୍ୟାଙ୍କରରୁ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। କୋରାପୁଟରୁ ବିହାର ଚାଲାଣ ବେଳେ ଧରାପଡ଼ିଲା ଗଞ୍ଜେଇ। ଜଳେଶ୍ୱର ବିଦ୍ୟାଧରପୁର ଗ୍ରାମରୁ 2 କେଜି ବ୍ରାଉନ ସୁଗାର ଜବତ। ମନୀଷ ଅନୁରାଗ ହତ୍ୟା ମାମଲା। ନାଇଟ୍ କର୍ଫ୍ୟୁ ନିୟମ ଉଲ୍ଲଂଘନ କରି ରାତି ସାରା ଖୋଲା ଥିଲା ବାର। କନଷ୍ଟେବଳ ହାବିଲଦାର ସଂଘର ସଭାପତି ପ୍ରସନ୍ନ ବେହେରା ନିଲମ୍ବିତ, ଚାଲିଛି ତଦନ୍ତ। ଦଳତ୍ୟାଗ କଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ବିଜେଡିର ହାତ ଧରିବା ସମ୍ଭାବନା। ପ୍ରଦୀପଙ୍କୁ କଡ଼ା ସମାଲୋଚନା କଲେ ବିଧାୟକ ସୁର ରାଉତରାୟ ଓ ତାରା ବାହିନୀପତି।
ରେଳବାଇରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ ସମସ୍ୟାର ସମାଧାନ ଦିଗରେ ଶୁକ୍ରବାର ଦିନ ପୁରୀ ରେଳ ଷ୍ଟେସନ ସ୍ଥିତ ସିନିୟର ସିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆରମ୍ଭ କରାଯାଇଛି ଗଣଧାରଣା। କର୍ମଚାରୀମାନଙ୍କର ବକେୟା ପ୍ରାପ୍ୟ ଓ ପୁନଃ ନିଯୁକ୍ତି ଦାବି କରି ଇଷ୍ଟକୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନର ପୁରୀ ଶାଖା ପକ୍ଷରୁ ଏହି ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ବେଡରୋଲ କର୍ମଚାରୀମାନେ ଅଂଶଗ୍ରହଣ କରିଛନ୍ତି। ୟୁନିୟନର ସଭାପତି ଆଡଭୋକେଟ ଶ୍ରୀକାନ୍ତ ପରିଜାଙ୍କ ନେତୃତ୍ୱରେ ଦିଆଯାଇଥିବା ଗଣଧାରଣା ଅବସରରେ ପବିତ୍ର ମୋହନ ଦଳେଇ, ଦେବାଶିଷ ସାମଲ, ପ୍ରଭାକର ଜେନା, ପ୍ରକାଶ ଚନ୍ଦ୍ର ନାୟକ, ବିଭୂତି ପଟ୍ଟନାୟକ, ବୃନ୍ଦାବନ ମହାରଣା, କୃଷ୍ଣ ବିଶ୍ୱାଳ, ହରପ୍ରସାଦ ସାମନ୍ତରାୟ ଓ ତ୍ରିନାଥ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ୟୁନିୟନର ସଭାପତି ଶ୍ରୀ ମହାନ୍ତି ଓ ଅନ୍ୟ କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ ଯେ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ନିଯୁକ୍ତ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ। 2008 ମସିହାରୁ ଇପିଏଫ ଦାଖଲ ହୋଇନାହିଁ। କରୋନା ସମୟରେ ଲକଡାଉନ ଯୋଗୁଁ ବେଡରୋଲ କର୍ମଚାରୀମାନେ ଦେଢ ବର୍ଷରୁ ଅଧିକ କାଳ ହେଲା କାମ ପାଉନାହାନ୍ତି। ସରକାର 3 ମାସର କରୋନା ସହାୟତା ପ୍ରଦାନ କରିଥିଲେ ମଧ୍ୟ କମ୍ପାନୀମାନେ କର୍ମଚାରୀମାନଙ୍କୁ ତାହା ଦେଇନାହାନ୍ତି। ବୋନସ ଓ ପ୍ରୋତ୍ସାହନ ରାଶି ଦିଆଯାଉ ନାହିଁ। କେବଳ ସେତିକି ନୁହେଁ, କର୍ମଚାରୀମାନେ ବିଭିନ୍ନ କମ୍ପାନୀମାନଙ୍କ ପାଖରେ ଦାଖଲ କରିଥିବା ସିକ୍ୟୁରିଟି ଅର୍ଥ ମଧ୍ୟ ଫେରସ୍ତ ଦେଉନାହାନ୍ତି ବୋଲି ଶ୍ରୀ ପରିଜା ଅଭିଯୋଗ କରିଥିଲେ। ଯଥାଶୀଘ୍ର ରେଲୱେ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ସିନିୟର ସିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଜେଲ ଭରୋ ଆନ୍ଦୋଳନ କରାଯିବ ବୋଲି ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଆଜିକି ଦେଢ଼ ବର୍ଷ ହେଲାଣି କରୋନା ସମୟରେ ଆମେ ଦାବିପତ୍ର ଦେଇଥିଲୁ ଏବଂ ବର୍ତ୍ତମାନ ମଧ୍ୟ ଆମେ 15 ଦିନ ତଳେ ଦାବିପତ୍ର ଦେଇଥିଲୁ ସିନିୟର ସିଡିଓ ମାଧ୍ୟମରେ ଏବଂ ଡିଆର୍ଏମ୍ ଅଫିସଠୁ ଆରମ୍ଭ କରି ଏଡିଆର୍ଏମ୍, ସିଡିଆର୍ଏମ୍ ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ। ଏବଂ ଦୁର୍ଭାଗ୍ୟର କଥା ହେଉଛି, ଦେଢ଼ ବର୍ଷ ଧରିକିରି ବେଡରୋଲ କର୍ମଚାରୀମାନେ ଛଟେଇ ହେଇଯାଇଛନ୍ତି, କାମ ବନ୍ଦ ହେଇଯାଇଛି ଏବଂ ଟ୍ରେନ୍ ଚାଲିନଥିଲା। ତ ବର୍ତ୍ତମାନ ସୁଦ୍ଧା ଆମକୁ ନିଯୁକ୍ତି ମିଳିନାହିଁ। ଯଦିଓ କିଛି କିଛି ଟ୍ରେନ୍ ମିଳିଲାଣି, ଆମକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ଦିଆଯାଉ ନାହିଁ। ଦ୍ୱିତୀୟ କଥା ହେଉଛି ଯେ କରୋନା ସହାୟତା ପାଇଁକି କେନ୍ଦ୍ର ସରକାର, ରେଲୱେ ବିଭାଗ ଘୋଷଣା କଲେ ଯେ 3 ମାସର ଦରମା କରୋନା ସହାୟତା ଆକାରରେ କର୍ମଚାରୀ ଦେବା ପାଇଁକି। ବର୍ତ୍ତମାନ ସୁଦ୍ଧା କୌଣସି କର୍ମଚାରୀକି ସେ ସହାୟତା ଯେଉଁ କମ୍ପାନୀମାନେ, ଠିକାଦାରମାନେ ନେଇଛନ୍ତି, ବମ୍ବେ କମ୍ପାନୀ ଏବଂ ଦିଲ୍ଲୀ କମ୍ପାନୀମାନେ ନେଇଛନ୍ତି, ସେମାନେ ବର୍ତ୍ତମାନ ଟଙ୍କା ଦେଲେ ନାହିଁ। ଏଠି ଯେଉଁ ଆର୍ଏଲ୍ସି ଯେଉଁ ନିର୍ଦ୍ଦେଶ ଅଛି, ସେ ଆର୍ଏଲ୍ସି ନିର୍ଦ୍ଦେଶକୁ ମଧ୍ୟ ବୋନସ୍ ଆକାରରେ ପାଳନ କରୁନାହାନ୍ତି। ଏବଂ ଆମେ ଦାବିପତ୍ର ଦେଲା ପରେ ଆମ ସହିତ ଆଲୋଚନା ନ କରିକିରି ରାତି ଅଧିଆ ଗୋଟେ 700 ଟଙ୍କା ଲେଖା, ଆମେ ଯେଉଁଠି 2500, 3000 ଟଙ୍କା ବୋନସ୍ ପାଇବା କଥା, ସେଠି 700 ଟଙ୍କା ଲେଖା ବୋନସ୍ ପଠାଇଛନ୍ତି। ବର୍ତ୍ତମାନ ସିନିୟର ସିଡିଓ ଏଠି ଯିଏ ଅଛନ୍ତି, ସେ ଆମ ସହିତ ସାକ୍ଷାତ ଆଲୋଚନା କରିବା ପାଇଁ ମଧ୍ୟ ସମୟ ଦେଉନାହାନ୍ତି, ଆମ ଦାବିପତ୍ର ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏବଂ ବର୍ତ୍ତମାନ ଆମେ ବାଧ୍ୟ ହେଲୁ 15 ଦିନ ନୋଟିସ୍ ଦେଇକିରି ଏଠି ଧାରଣା ଦେଇ ବସିବୁ ଏବଂ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଆମର ସର୍ବନିମ୍ନ ମଜୁରୀ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ମଧ୍ୟ, ଆର୍ଏଲ୍ସି ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଆମକୁ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି। ଆମର ଇଏସ୍ଆଇ, ଇପିଏଫ୍ 8 ବର୍ଷ ଧରିକି ଡିପୋଜିଟ୍ ହେଇନାହିଁ। ଆମେ ବର୍ତ୍ତମାନ ସେବା କାର୍ଯ୍ୟରୁ ବଞ୍ଚିତ ହେଉଛୁ ଏବଂ ଆମେ ମଧ୍ୟ ଗୋଟେ ଅସମୟରେ ଆମ ପେନସନ୍ ପଇସାକୁ, ଆମ ନିଜ ପଇସାକୁ, ଇପିଏଫ୍ ପଇସା ଉଠାଇବାକୁ ଚେଷ୍ଟା କଲେ ମଧ୍ୟ ଆମେ ଉଠାଇ ପାରୁନାହୁଁ। ତେଣୁ ଏହା ବିରୁଦ୍ଧରେ ଆମେ ଏ ଆନ୍ଦୋଳନ କଣ୍ଟିନ୍ୟୁଅସଲି ପ୍ରତିଦିନ ଦିନ 10ଟାରୁ ଦିନ 5ଟା ପର୍ଯ୍ୟନ୍ତ ଚାଲିବ। ଯଦି ଏ କଥାକୁ ସିନିୟର ସିଡିଓ ଆମର ଏହାକୁ ଗ୍ରହଣ ନ କରନ୍ତି ଏବଂ ତୁରନ୍ତ କମ୍ପାନୀମାନଙ୍କୁ ତାଗିଦ କରିକି ଆମ ପଇସା ଆମକୁ ହସ୍ତକ୍ଷେପ ପ୍ରଦାନ କରିବା ସହିତ ଆମକୁ ତୁରନ୍ତ ନିଯୁକ୍ତି ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁରା ସିନିୟର ସିଡିଓ କାର୍ଯ୍ୟାଳୟକୁ ଆମେ ଅଚଳ କରିବୁ, ଜେଲ୍ ଯିବୁ, ଜେଲ୍ ଭରା ଆନ୍ଦୋଳନ ହେବ ଏବଂ ରେଲ ରୋକ ଆନ୍ଦୋଳନ ହେଇ ପୁରୀ ରେଲୱେ ଷ୍ଟେସନକୁ ଆମେ ପୁରା ପାରାଲାଇଜ୍ କରେଇଦେବୁ।
ଆଜ୍ଞା, ଆମେ ବାରମ୍ବାର ଆମର ଯେଉଁ କଣ୍ଟ୍ରାକ୍ଟ ଶ୍ରମିକମାନେ ଅଛନ୍ତି, ତାଙ୍କର ଯେଉଁ ବିଭିନ୍ନ ଦାବି, ବିଶେଷ କରି ଆମର ଯେଉଁ ସର୍ବନିମ୍ନ ମଜୁରୀ, ଯାହାକୁ ଆମର ନ୍ୟାୟାଳୟ ଆଦେଶ ଦେଇଛନ୍ତି, ତାକୁ ଲାଗୁ କରିବା, ଜବ୍ର ସୁରକ୍ଷା, ସାମାଜିକ ସୁରକ୍ଷା ଏବଂ ବେତନ ଆଉ ବୋନସ୍ ପ୍ରତି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମର ଦାବି ଅଛି, ତାକୁ ନେଇ ଆମେ ବାରମ୍ବାର ଏଇ ଅଧିକାରୀମାନଙ୍କ ପାଖରେ ଅଭିଯୋଗ କରି ଆସୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି ଏବଂ ଏଇ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ସଲାସୁତୁରା କରି ଏଇ ଆମର ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କୁ ଶୋଷଣ କରୁଛନ୍ତି। ଏବଂ ଅନେକ ସମସ୍ୟା ଅଛି, ଯେଉଁମାନେ ବାରମ୍ବାର ଆମ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଅଥରିଟି ଯେଉଁମାନେ ଅଧିକାରୀ ଅଛନ୍ତି, ରେଲୱେ ଅଧିକାରୀମାନେ ଆଦୌ କର୍ଣ୍ଣପାତ କରୁନାହାନ୍ତି। ଏବଂ ବି ନ୍ୟାୟାଳୟର ଆଦେଶକୁ ମଧ୍ୟ ଏମାନେ ଅବମାନନା କରୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇ ଧାରଣାରେ ବସିଛୁ। ଆଗାମୀ ଦିନରେ ଧାରଣା ଆହୁରି ମାନେ କଣ୍ଟିନ୍ୟୁ କରିବ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି।
କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସଂଶ୍ଳିଷ୍ଟ ଥିବା ଅଭିଯୋଗ କରି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ସିପିଆଇଏମ୍ ପକ୍ଷରୁ ଦାବି କରାଯାଇଛି। ଦଳ ପକ୍ଷରୁ ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ଶୁକ୍ରବାର ଦିନ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିକ୍ଷୋଭକାରୀମାନେ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିବା ସଙ୍ଗେ ସଙ୍ଗେ ଓଡ଼ିଶା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରାଯିବା, ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା, ଘଟଣା ସହ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଓ ମମିତା ମେହେରଙ୍କ ପରିବାରକୁ 1 କୋଟି ଟଙ୍କା ଆର୍ଥିକ ସହାୟତା ଦେବାକୁ ଦାବି କରିଥିଲେ। ବିକ୍ଷୋଭକାରୀମାନେ ଅଭିଯୋଗ କରିଥିଲେ ଯେ ସମ୍ପୃକ୍ତ ଘରୋଇ ଶିକ୍ଷାନୁଷ୍ଠାନର ମାଲିକଙ୍କ ଦ୍ୱାରା ମମିତାଙ୍କୁ ଜଘନ୍ୟ ଭାବେ ହତ୍ୟା କରାଯାଇଛି। ଏହି ଘଟଣା ସହ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମେତ ଅନ୍ୟ କେତେକ ମନ୍ତ୍ରୀ ସମ୍ପୃକ୍ତ ଥିବା ଅଭିଯୋଗ ହେଉଥିବାରୁ ଏହା ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ରାଜ୍ୟରେ ସୁପରିକଳ୍ପିତ ହତ୍ୟାକାଣ୍ଡ, ହାଜତ ମୃତ୍ୟୁ, ଦଳିତଙ୍କ ପ୍ରତି ଅତ୍ୟାଚାର ଓ ନିର୍ଯାତନା ବୃଦ୍ଧି ପାଉଛି। ଶାସକ ଦଳର ନେତା ଓ ମନ୍ତ୍ରୀମାନଙ୍କ ପ୍ରରୋଚନା ଏବଂ ସାହାଯ୍ୟ ଓ ସମର୍ଥନ ଯୋଗୁଁ ପୋଲିସ ଚୁପ୍ ରହୁଛି ବୋଲି ବିକ୍ଷୋଭକାରୀମାନେ ଅଭିଯୋଗ କରିଥିଲେ। ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ପୀତବାସ ବେହେରା, ମନୋରଞ୍ଜନ ମହାରଣା, ପବିତ୍ର ଓଝା, ଟୁନା ନାୟକ, ଜବେଶ୍ୱର ଓଝା, ରଶ୍ମିତା ଗୋଛିକାର, ରଞ୍ଜିତ ନାୟକ, ଶ୍ରୀକାନ୍ତ ପରିଜା, ଅମରେନ୍ଦ୍ର ନନ୍ଦ, ରବି ପ୍ରଧାନ, ପୂର୍ଣ୍ଣ ମୁଦୁଲି, ହିମାଂଶୁ ଜେନା, ବାହନ ପରିଡ଼ା, ସବିତା ଦେଇ ଓ ବାଳକୃଷ୍ଣ ବେହେରା ପ୍ରମୁଖ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ।
ଯେଉଁଭଳି ଭାବରେ ଏକ ଶିକ୍ଷୟିତ୍ରୀଙ୍କୁ ସେ ଶିକ୍ଷାନୁଷ୍ଠାନର ଯିଏ ଠିକାଦାର ବା ମାଲିକ ଏବଂ ରାଜନେତାମାନଙ୍କ ସହିତ ମିଶି ଯେଉଁଭଳି ଭାବେ ଜଘନ୍ୟ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟେଇଲେ, ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତା ଭିତରେ ଅଛନ୍ତି ବୋଲି ଅଭିଯୋଗ ଆସୁଛି। ତେଣୁ ତୁରନ୍ତ ତାଙ୍କୁ ନବୀନ ବାବୁ ବହିଷ୍କାର କରନ୍ତୁ, ବାହାର କରନ୍ତୁ, ତଦନ୍ତ ପରିସରଭୁକ୍ତ କରନ୍ତୁ। ଦୁଇରେ ଏସ୍ଆଇ ତଦନ୍ତ ଦରକାର। ଏ ପୋଲିସ ତଦନ୍ତ କଲେ ସଠିକ ଯେଉଁମାନେ ପ୍ରକୃତ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ଆମେ ଦାବି କରୁଛୁ ଉଚ୍ଚ ନ୍ୟାୟାଳୟଙ୍କ ମାଧ୍ୟମରେ ଏସ୍ଆଇଟି ତଦନ୍ତ ହେଉ ଏବଂ ତଦନ୍ତରେ ଯେଉଁମାନେ ଅଛନ୍ତି ଦୋଷୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ମମିତା ମେହେର ଯେଉଁ ପରିବାର ତାଙ୍କର ଏକମାତ୍ର ରୋଜଗାରକ୍ଷମ ଝିଅ ଥିଲା ତାଙ୍କ ପରିବାରର, ତେଣୁ ତାଙ୍କୁ ରାଜ୍ୟ ସରକାର 1 କୋଟି ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରନ୍ତୁ। ମନ୍ତ୍ରୀମାନଙ୍କୁ ପ୍ରଥମେ ବରଖାସ୍ତ କରନ୍ତୁ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆଜି ଦାବିପତ୍ର ଆମେ ଦେଇଛୁ। ଆଶା କରିବୁ ନିଶ୍ଚିତ ଭାବରେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଗତ 20 ତାରିଖ ବିଳମ୍ବିତ ରାତିରେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ରକୋଣ ଆଇଟିଆଇ କଲେଜ ନିକଟରେ ଘଟିଥିବା ଗୁଳିକାଣ୍ଡ ଘଟଣାର ଅନ୍ୟତମ ଅଭିଯୁକ୍ତ ସୁନୀଲ ମୁଦୁଲି ଓରଫ କାଳିଆକୁ କୁମ୍ଭାରପଡ଼ା ଥାନା ପୋଲିସ ଗିରଫ କରିଛି। କାଳିଆକୁ ତା ଗ୍ରାମ ବେଦରପଡ଼ା ନିକଟସ୍ଥ ଉର ଛକରୁ ଗିରଫ କରାଯାଇ ଗୁରୁବାର ଦିନ କୋର୍ଟ ଚାଲାଣ କରାଯାଇଛି। କୁମ୍ଭାରପଡ଼ା ଥାନାରେ 20 ତାରିଖ ଦିନ ଆଇପିସିର 294, 398, 307, 394, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ ରୁଜୁ ହୋଇଥିବା 384/21 ନମ୍ବର ମାମଲାରେ ଗିରଫ ହୋଇଥିବା କାଳିଆ ବେଦରପଡ଼ା ଗ୍ରାମର ସୁରେନ୍ଦ୍ର ମୁଦୁଲିଙ୍କ ପୁଅ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 19 ତାରିଖ ରାତି ପ୍ରାୟ 12ଟା ବେଳେ ଗୋଖାସାହିର ବିଜୁ ବେହେରା ଓ କାଳିଆ ମୁଦୁଲି ନରେନ୍ଦ୍ରକୋଣ ଆଇଟିଆଇ କଲେଜ ନିକଟରୁ ଜିତେନ୍ଦ୍ର କୁମାର ସାହୁଙ୍କ ଘରେ ପଶି ଦାଦାବଟି ପାଇଁ ତାଙ୍କୁ ଗାଳିଗୁଲଜ କରିଥିଲେ। 2 ଲକ୍ଷ ଟଙ୍କା ଦାଦାବଟି ନଦେଲେ ତାଙ୍କୁ ହତ୍ୟା କରାଯିବ ବୋଲି ଜିତେନ୍ଦ୍ରଙ୍କୁ ଧମକ ଦିଆଯାଇଥିଲା। ଜିତେନ୍ଦ୍ରଙ୍କ ପତ୍ନୀ ଏହାର ପ୍ରତିବାଦ କରିବାରୁ ବିଜୁ ବେହେରା ହଠାତ୍ ଗୁଳିମାଡ଼ କରିଥିଲା ଓ ଉଭୟ ଧମକ ଦେଇ ଘଟଣାସ୍ଥଳରୁ ବାଇକରେ ଫେରାର ହୋଇଯାଇଥିଲେ। ପୋଲିସ ସନ୍ଦେହରେ ପୁରସ୍ଥିତ ଘର ଉପରେ ଚଢାଉ କରି କାଳିଆକୁ ଗିରଫ କରିଥିଲେ। 12-13 ବର୍ଷ ହେଲା ଚାକିରି କରିଥିଲେ ମଧ୍ୟ ଚାକିରି ନିୟମିତ ହୋଇପାରି ନାହିଁ। କମ୍ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ କର୍ମଚାରୀ ନିୟମିତ ପଦୋନ୍ନତି ପାଇବା ସହ ଅଧିକ ଦରମା ପାଉଛନ୍ତି। ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ମିଳୁଛି। All Odisha Graduate Contractual Lady Supervisors Association ପକ୍ଷରୁ ଏହି ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ 3 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସମ୍ବିଧାନର 14 ଧାରା ଅନୁସାରେ ସମାନ କାମକୁ ସମାନ ଦରମା ଦିଆଯିବା, ଚାକିରିର 6 ବର୍ଷ ପୂରିବା ଦିନଠାରୁ ଚାକିରିକୁ ନିୟମିତ କରାଯାଇ ବକେୟା ଦରମା ପ୍ରଦାନ କରାଯିବା ଓ କରୋନାରେ ମୃତ୍ୟୁବରଣ କରିଥିବା ସୁପରଭାଇଜରଙ୍କ ପରିବାରକୁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ସୁବିଧା ଯୋଗାଇ ଦିଆଯିବା ସହ ପରିବାରର ଜଣକୁ ଚାକିରି ଦିଆଯିବା ପାଇଁ ଆସୋସିଏସନ ଦାବି କରିଛି।
ବାଲ୍ୟବତୀ ମହାନ୍ତି, ସଂଯୁକ୍ତା ଜେନା, ସୁଚିତ୍ରା ପ୍ରଧାନ, ସୁକାନ୍ତି ପ୍ରଧାନ, ସଂଘମିତ୍ରା ବେହେରା, କବିତା କୁମାରୀ ଦେଇ, ଦୀପ୍ତିମୟୀ ବିଶ୍ୱାଳ, ଲକ୍ଷ୍ମୀପ୍ରିୟା ମହାନ୍ତି, ଜ୍ୟୋତ୍ସ୍ନା ଦାସ, ପ୍ରତିମା ମହାନ୍ତି, ମମତା ପତି ଓ ସୀତାଂଶୁବାଳା ମହାନ୍ତି ପ୍ରମୁଖ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆସନ୍ତା 15 ଦିନ ମଧ୍ୟରେ ଦାବିଗୁଡ଼ିକର ସମାଧାନ କରାନଗଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ଓ ଧାରଣା ଦିଆଯିବା ସହ ଆତ୍ମାହୁତି ମଧ୍ୟ ଦିଆଯିବ ବୋଲି ଚେତାଇ ଦେଇଛନ୍ତି। ଆସୋସିଏସନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ମାଟ୍ରିକ ପାସ୍ ଅଙ୍ଗନବାଡି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ନିୟମିତ ପଦୋନ୍ନତି ଦେଇ ବାର୍ଷିକ ଇନକ୍ରିମେଣ୍ଟ ଦିଆଯାଉଛି। ସେମାନେ ଗ୍ରାଜୁଏଟ ସୁପରଭାଇଜର ମାନଙ୍କ ଠାରୁ ଯଥେଷ୍ଟ ଜୁନିୟର ହୋଇଥିଲେ ମଧ୍ୟ ଅଧିକ ଦରମା ପାଉଛନ୍ତି। 6 ବର୍ଷରେ ସେମାନଙ୍କୁ ନିୟମିତ କରାଯାଉଛି। ମାଟ୍ରିକ ପାସ୍ କରି ସେମାନେ ସମସ୍ତ ସୁବିଧା ପାଉଥିଲେ ମଧ୍ୟ ବିଏ ପାସ୍ କରି ସୁଦ୍ଧା ଗ୍ରାଜୁଏଟ କଣ୍ଟ୍ରାକ୍ଚୁଆଲ ଲେଡି ସୁପରଭାଇଜର ମାନେ ସେଥିରୁ ବଞ୍ଚିତ। ତେଣୁ ସ୍ନାତକ ଲେଡି ସୁପରଭାଇଜର ମାନଙ୍କୁ ଚାକିରି ଅବିଳମ୍ବେ ନିୟମିତ କରାଯିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ଆଜ୍ଞା, ଆମର ସରକାର ଯେତେବେଳେ ଆମକୁ ନିଯୁକ୍ତି କଲେ, ସମାନ କାମକୁ ସମାନ ଦରମା ହିସାବରେ ଆମକୁ ନିଯୁକ୍ତି ଦେଲେ। ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଆମେ SHG group ଆମେ ସବୁ ଗଠନ କଲୁ, ICDS supervisor ମାନେ। ତେଣୁ ଆମରି ଭଉଣୀମାନେ, ଆମେ ସମସ୍ତେ ଅଙ୍ଗନବାଡ଼ି ୱାର୍କରରୁ ଆମେ ପ୍ରମୋସନ୍ ପାଇଲୁ। ପ୍ରମୋସନରେ 6 ବର୍ଷରେ ରେଗୁଲାର ହେବା ପାଇଁ ନିୟମ ନାହିଁ, କିନ୍ତୁ ସରକାର ମଧ୍ୟ 6 ବର୍ଷ ରେଗୁଲାର କରିବା ପାଇଁ ଆମର ଗୋଟେ ଆଶା ଥିଲା, ସେ ଆମର କରିବେ ବୋଧେ। କିନ୍ତୁ ଆମେ ଦୀର୍ଘ 12 ବର୍ଷ 13 ବର୍ଷ ହେଲା ଭଉଣୀମାନେ ସବୁ ଚାକିରି କଲେ। ଆମରି ଭଉଣୀମାନଙ୍କ ଭିତରୁ ଜଣେ 62,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଆମେ ସେଇ 16,880ରେ ଆମକୁ ସୀମିତ ରଖିଦେଲେ। ସବୁ କାମ ଆମେ ରେଗୁଲାର ସୁପରଭାଇଜର ମାନେ ଯାହା କରୁଛନ୍ତି, ଆମେ ମଧ୍ୟ ସେୟା କରୁଛୁ, କିନ୍ତୁ ଆମକୁ 16,880ରେ ସୀମିତ ରଖିଲେ। ଯେଉଁମାନେ ଆମ 8 ମସିହା ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କୁ ରେଗୁଲାର କଲେ। ଆମେ ସବୁ 10 ମସିହାରେ ନିଯୁକ୍ତି ପାଇଲୁ, କିନ୍ତୁ 13 ମସିହା ପରେ ଆମ ଯେଉଁ ସାନ ଭଉଣୀମାନେ ମାଟ୍ରିକ ପାସ୍ କରିକି ସେମାନେ ସବୁ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ମଧ୍ୟ ସରକାର ରେଗୁଲାର କଲା। ଆମେ ଦାବି କରୁଛୁ ଯେ ଆମକୁ 6 ବର୍ଷ ରେଗୁଲାର କରିବା କଥା, ଅନ୍ୟ ଚାକିରିରେ ଯେମିତି ରେଗୁଲାର କଲେ, ବୋଉକିଲୋ ବୋଉକିଲୋ ଯେମିତି କଲେ ସେମାନେ, ସେମିତି ଆମକୁ ରେଗୁଲାର କରନ୍ତୁ। 62,000 ଟଙ୍କା ବର୍ତ୍ତମାନ ଦରମା ପାଉଛନ୍ତି। ସରକାରଙ୍କ ଯେଉଁ ନୀତି ନିୟମ ତାଙ୍କ ପାଇଁ ଲାଗୁ ହେଉଛି, ଆମକୁ ସେଇ ନୀତି ନିୟମ ଆମ ପାଇଁ ଲାଗୁ କରାଯାଉ।
କୋଭିଡ ଟିକାକରଣ କ୍ଷେତ୍ରରେ ଭାରତ ସ୍ଥାପନ କରିଛି ଏକ ନୂତନ କୀର୍ତ୍ତିସ୍ତମ୍ଭ। ଦେଶରେ କରୋନା ଟିକାକରଣ ଆଜି 100 କୋଟିରେ ପହଞ୍ଚିଛି। କୋଭିଡ ବିରୋଧୀ ସଂଗ୍ରାମରେ ଏହି ସଫଳତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାଗତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ହସ୍ପିଟାଲର ଡାକ୍ତର, ପାରାମେଡିକାଲ କର୍ମଚାରୀ ଓ ଅନ୍ୟ ପଦାଧିକାରୀମାନେ ବେଲୁନ ଉଡାଇ ଏବଂ ମହମବତୀ ଜାଳି ଭାରତର ଏହି ସଫଳତାକୁ ଉଚ୍ଛ୍ୱସିତ ସ୍ୱାଗତ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ 15,05,064 ଜଣ କରୋନା ଟିକା ନେଇସାରିଲେଣି। ସେଥିମଧ୍ୟରୁ 10,40,298 ଜଣଙ୍କୁ ପ୍ରଥମ ଡୋଜ୍ ଏବଂ 4,64,766 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇ ସାରିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପବିତ୍ର ଦଶହରା ଅବସରରେ ବାଲିଘାଟ ଛକର ଗୁଣ୍ଡି ଫ୍ୟାକ୍ଟ୍ରି ସମ୍ମୁଖରେ ଉଦ୍ଘାଟିତ ହୋଇଛି ବିଭିନ୍ନ ନାମଜାଦା କମ୍ପାନୀର ଟାଇଲ ଓ ସାନିଟାରୀ ସାମଗ୍ରୀର ଭଣ୍ଡାର ଶିବଶଙ୍କର ଟାଇଲ୍ସ ଆଣ୍ଡ ସାନିଟାରୀ ହବ୍। ଓଲିଉଡର ବିଶିଷ୍ଟ କଳାକାର ଜିନା ସାମଲ ଏହି ଟାଇଲ ଓ ସାନିଟାରୀ ଷ୍ଟୋରକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଅବସରରେ ବିଶିଷ୍ଟ ହୋଟେଲିୟର ଓ ସମାଜସେବୀ ଗିରୀଶ ଚନ୍ଦ୍ର ନାୟକ, ଜୟକୃଷ୍ଣ ନାୟକ, ବିଜୟ କୁମାର ନାୟକ ଓ ପ୍ରତ୍ୟୁଷ ନାୟକ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟବସାୟ ପ୍ରତିଷ୍ଠାନର ସ୍ୱତ୍ୱାଧିକାରୀ ଶରତ ଚନ୍ଦ୍ର ନାୟକ ଓ ପରିଚାଳନା ନିର୍ଦ୍ଦେଶକ ଦେବାଶିଷ ନାୟକ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶିବଶଙ୍କର ଟାଇଲ୍ସ ଆଣ୍ଡ ସାନିଟାରୀ ହାଉସରେ କାଜେରିଆ ଟାଇଲ, ଗ୍ରାନାଇଟ୍ ଏବଂ ଜାଗୁଆର, ପ୍ୟାରିଓୱାର ଓ ସେରା କମ୍ପାନୀର ସାନିଟାରୀ ସାମଗ୍ରୀ ଉପଲବ୍ଧ। ଗ୍ରାହକମାନଙ୍କ ସନ୍ତୁଷ୍ଟି ବିଧାନ ଓ ଉତ୍ତମ ମାନର ସାମଗ୍ରୀ ଯୋଗାଣ ପ୍ରତିଷ୍ଠାନର ଲକ୍ଷ୍ୟ ବୋଲି ସ୍ୱତ୍ୱାଧିକାରୀ ଓ ପରିଚାଳନା ନିର୍ଦ୍ଦେଶକ ପ୍ରକାଶ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ସ୍ୱଚ୍ଛତା ଅଭିଯାନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଛି। ଏହି କ୍ରମରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଏମାରମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି ସଫେଇ ଅଭିଯାନ। ସୁରଜମଲ ସାହା ମହାବିଦ୍ୟାଳୟ ଓ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ଜାତୀୟ ସେବା ସଂସ୍ଥାର ଛାତ୍ରଛାତ୍ରୀମାନେ ଏ ସଫେଇ ଅଭିଯାନରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ନେହେରୁ ଯୁବକେନ୍ଦ୍ରର ରାଜ୍ୟ ସଂଯୋଜକ ବିମଳ ପ୍ୟାଟ୍ରିକ ସାହା, ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ, ଏନ୍ଏସ୍ଏସ୍ ର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ହରପ୍ରିୟା ଦାସ, ଅମିତ କୁମାର ପାତ୍ର ଓ ଅକ୍ଷୟ କୁମାର ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ହ୍ରାସ ପାଇବାରେ ଲାଗିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 5 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର 2 ଜଣ ଅନ୍ତର୍ଭୁକ୍ତ। ଅସ୍ତରଙ୍ଗ ବ୍ଲକର ଅଳସାହି ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ କାକଟପୁର ବ୍ଲକର କାକଟପୁର ପଞ୍ଚାୟତରେ ଜଣେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୁରୀ ପୌରାଞ୍ଚଳର 23 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି 3 ଦିନିଆ ବର୍ଣ୍ଣାଢ୍ୟ ସାଂସ୍କୃତିକ ସମାରୋହ 54ତମ କୁମାରୋତ୍ସବ। ପୁରୀ କୁମାରୋତ୍ସବ ସମିତି ପକ୍ଷରୁ ଆୟୋଜିତ ଏହି ସାଂସ୍କୃତିକ ସମାରୋହକୁ ଲୋକ କବିରତ୍ନ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମାରୋହରେ ସୋଆ ବିଶ୍ୱବିଦ୍ୟାଳୟର ଉପକୁଳପତି ବିଶିଷ୍ଟ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର ମୁଖ୍ୟ ଅତିଥି, ଓଡ଼ିଶା ହାଇକୋର୍ଟର ବିଶିଷ୍ଟ ଅଧିବକ୍ତା ବିଭୁପ୍ରସାଦ ତ୍ରିପାଠୀ ମୁଖ୍ୟ ବକ୍ତା ଓ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଭଗବାନ ସୁଆର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଉତ୍କଳୀୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାରେ ଅନୁଷ୍ଠାନର ନିରବଚ୍ଛିନ୍ନ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। କଳା ଓ ସଂସ୍କୃତି ଏକ ଜାତିର ପରିଚୟ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଉଦ୍ଘାଟନ ସମାରୋହରେ ଅଧ୍ୟକ୍ଷତା କରିଥିଲେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଉପଦେଷ୍ଟା ସତ୍ୟପ୍ରକାଶ ନାୟକ, ମନୋଜ ରଥ, ସୁକାନ୍ତ ପଣ୍ଡା, ସରସ୍ୱତୀ ପାତ୍ର, ଅନ୍ୟତମ କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର ଓ ରତନ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀକାନ୍ତ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଜିଜ୍ଞାସୁ କୁମାର ଭଟ୍ଟଙ୍କୁ ଶ୍ରୀକ୍ଷେତ୍ର କୁମାର ଓ ଉଦ୍ଦୀପ୍ତା ଉପାସନାଙ୍କୁ ଶ୍ରୀକ୍ଷେତ୍ର କୁମାରୀ ରୂପେ ସମ୍ମାନିତ କରାଯାଇଥିଲା। ଦିବଂଗତ ଡାକ୍ତର ସୁଶାନ୍ତ କୁମାର ପଣ୍ଡାଙ୍କୁ ମରଣୋତ୍ତର କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କର ଧର୍ମପତ୍ନୀ ଓ ପୁତ୍ର ଏହି ସମ୍ମାନ ଗ୍ରହଣ କରିଥିଲେ। କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସମାଜସେବୀ ମଧୁସୂଦନ ମିଶ୍ର ଓ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି ସମ୍ମାନିତ ହୋଇଥିଲେ। ସଭାପର୍ବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଭରତ ନାୟକ ଓ ଶ୍ୟାମପ୍ରକାଶ ସେନାପତି। ସମିତିର ଅନ୍ୟ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ପରିବେଷିତ ହୋଇଥିଲା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ। ରୂପଲତା ମହାନ୍ତିଙ୍କ ନିର୍ଦ୍ଦେଶନାରେ ରୂପା ଆଣ୍ଡ ଟ୍ରୁପର କଳାକାରମାନେ ପରିବେଷଣ କରିଥିଲେ ନୃତ୍ୟ ରୂପକ ଫୁଲ ବଉଳ ବେଣୀ। ଶ୍ରୀ କଳାନିକେତନ ପକ୍ଷରୁ ରୋଜାଲିନ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଗଣପତି ବନ୍ଦନା ଓ ହରହର ଶଙ୍କର ପରିବେଷଣ କରାଯାଇଥିଲା। ଅନନ୍ୟା କଳା ମନ୍ଦିର ପକ୍ଷରୁ କିଶୋଭାଗ କୁଞ୍ଜେ ଓଡ଼ିଶୀ ନୃତ୍ୟ ଓ ସମ୍ବଲପୁରୀ ନୃତ୍ୟ ରଙ୍ଗବତୀ ପରିବେଷିତ ହୋଇଥିଲା। ନିର୍ଦ୍ଦେଶନା ଦେଇଥିଲେ ସନ୍ତୋଷ କୁମାର ପ୍ରଧାନ। ସାଂସ୍କୃତିକ କାର୍ଯ୍ୟକ୍ରମ ସମବେତ କଳାପ୍ରେମୀମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 63 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।